ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ସ୍କାନରରେ ପୂର୍ତ୍ତ ବିଭାଗର କିରାଣୀ ଅସିତ ନାୟକ। ଏକାସଙ୍ଗେ ଭିଜିଲାନ୍ସ 5ଟି ଜାଗାରେ ଚଢ଼ାଉ କରିଛି। ଡୁମଡୁମାରେ ଥିବା ତୃତୀୟ ବିଲ୍ଡିଂରୁ ଭିଜିଲାନ୍ସ ନଗଦ 10 ଲକ୍ଷ ଟଙ୍କା ଓ ସୁନା ଜବତ କରିଛି। କେବଳ ଏତିକି ନୁହେଁ, ଅସିତଙ୍କ ଘରୁ ବହୁ ଦାମୀ ମୋବାଇଲ ସମେତ ଲାପଟପ୍ ଜବତ ହୋଇଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ମିଳିଛି ସେଥିରେ ତାଙ୍କର ଗୋଟେ ତିନି ତାଲା ଗୋଟେ ବିଲ୍ଡିଂ ମିଳିଛି, ଟ୍ରିପଲ ଷ୍ଟୋରେଡ୍ ବିଲ୍ଡିଂ ମିଳିଛି। ପାଖରେ ପହଞ୍ଚିଲା ଯାହାର କୌଣସି ସଠିକ ତଥ୍ୟ ସେ ଦେଇପାରୁନାହାନ୍ତି, ତେଣୁ ସେ ଜବତ ହେଇଛି।
ଅସିତଙ୍କ ଜଟଣୀରେ ଗୋଟିଏ ଡୁପ୍ଲେକ୍ସ ସହିତ ଅନେକ ପ୍ଲଟ୍ ଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। କିରାଣୀ ଅସିତ ଅଫିସ ସମେତ ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ତେବେ
ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ମାନୁଛନ୍ତି ସେ ଟଙ୍କାର ଲହୁଣୀ ଖାଉଥିଲେ। କେବଳ ଆମେ କଥାରେ କହୁନୁ, ଏହା ସତ କଥା। ଆପଣ ଦେଖିବେ, ଇଏ ହେଉଛି କିଛି ମୋବାଇଲ, ମାନେ ଦାମୀ କଷ୍ଟଲି ମୋବାଇଲ ଫୋନ୍। ଏଇଟା ହେଉଛି ଆପେଲର ଫୋନ୍, ଯାହାର କଷ୍ଟ ହେଉଛି 1,29,000 ଟଙ୍କା। ମାନେ ଜଣେ ବରିଷ୍ଠ କିରାଣୀ ସେ ଆପେଲ ଫୋନ୍ ବ୍ୟବହାର କରୁଛନ୍ତି। ଏଇଟା ଆପଣ ଅରଖ ନୂଆ, ଆପଣ ଦେଖିପାରୁଥିବେ, 20 ର, ମାନେ ଗତକାଲି 2 ଦିନ ତଳର ଇଏ ଫୋନ୍ ତାଙ୍କ ପାଖରେ ଅଛି ନୂଆ, ଏବଂ ଏଇଟା ହେଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଇଏ ଗୋଟିଏ ନୁହେଁ, ବିଭିନ୍ନ ବ୍ରାଣ୍ଡର ଦାମୀ ଦାମୀ ଫୋନ୍ ତାଙ୍କ ପାଖରେ ଅଛି। ଏଇଟା ବି ଦେଖନ୍ତୁ, ବିଭିନ୍ନ ଫୋନ୍ ଖୋଳ ଅଛି, ଯାହାର କଷ୍ଟ ହେଉଛି ଏଇଟା ଲକ୍ଷେ, କେଉଁଟା ଲକ୍ଷେ ଟଙ୍କାରୁ କମ୍ ନୁହେଁ। ତେଣୁ ପାଖାପାଖି ଫୋନ୍ ଲାପଟପ୍ ମିଶିଲେ ପାଖାପାଖି ସିଏ ତ 10 ଲକ୍ଷ ଟଙ୍କାର ହେବ ବୋଲି ବର୍ତ୍ତମାନ ଭିଜିଲାନ୍ସ ଆକଳନ କରୁଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ବାବୁ କେତେ 420 ହେଇପାରନ୍ତି। ସାର୍, କ'ଣ ଏ ଯେଉଁ ଫୋନ୍ ଗୁଡ଼ା କେତେଟା ମିଳିଛି?
ସାର୍, ଫୋନ୍ ଛଅଟା ମିଳିଛି ସାର୍।
ତଥାପି କ'ଣ କଷ୍ଟଲି?
ହଁ, କଷ୍ଟଲି ପ୍ଲିଜ୍ ସାର୍।
ଏଇଟା ଦାମୀ ଦାମୀ ଫୋନ୍। ଆପଣ ଶୁଣୁଥିଲେ କି ମାନେ କୋଭଳି ଭାବରେ ତାଙ୍କର ଲିଭିଂ ଷ୍ଟାଇଲ୍ ଥିଲା, ମାନେ ପୂର୍ତ୍ତ ବିଭାଗରେ ସତରେ ବାବୁ ଲହୁଣୀ ଖାଉଥିଲେ। କେବଳ ବାବୁ ଏକୁଟିଆ ନା ଆଉ କେଉଁମାନେ ଅଛନ୍ତି, ଏବଂ ଇଏ କ'ଣ ମିଡିଲ୍ ମ୍ୟାନ୍ ହେଉଥିଲେ ନା କ'ଣ ସାଜିଥିଲେ, ତାଙ୍କ ରୋଲ୍ କ'ଣ ଥିଲା, ଏଇଟା ଏବେ ତଦନ୍ତ ପରିସରଭୁକ୍ତ ରଖିଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲୋକ ମହାନ୍ତି, ଓଟିଭି।